ଅଜଣା ଲେଖକଙ୍କର କଲମ ମୁନରୁ ଗପଟିଏ। ଗପର ନାଁ ହେଲା ପ୍ରାରବ୍ଧ ଭୋଗ। ଜଣେ ଭକ୍ତ ଈଶ୍ୱରଙ୍କ ନାମଯଜ୍ଞରେ ନିଜର ସମୟ ଅତିବାହିତ କରୁଥିଲେ। ଶେଷରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗାକ୍ରାନ୍ତ ହୋଇ ବିଛଣା ଧରିନେଲେ। ଶୌଚ, ସ୍ନାନ ଆଦି ସମୟରେ ସେ ନିଜ ସନ୍ତାନମାନଙ୍କୁ ଡାକୁଥିଲେ। ଧୀରେ ଧୀରେ ସନ୍ତାନମାନେ ମଧ୍ୟ ପରସ୍ପର ଆଳ କରି ଆସିବା ବନ୍ଦ କରିଦେଲେ। ବେଳେବେଳେ ତାଙ୍କୁ ସେଇ ଅପରିଷ୍କାର ବିଛଣାରେ ହିଁ ରାତି କଟାଇବାକୁ ପଡୁଥିଲା। ଦିନେ ରାତିରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେ ଆକୁଳ କଣ୍ଠରେ ପୁଅର ନାଁ ଧରି ଡାକ ଛାଡ଼ିଲେ ଓ ସାଙ୍ଗେ ସାଙ୍ଗେ ଜଣେ ବାଳକ କୋମଳ ହାତରେ ତାଙ୍କୁ ଧରି ନେଇ ନିବୃତ୍ତି କରାଇ ବିଛଣା ପରିଷ୍କାର କରି ଶୁଆଇ ପକାଇଲେ। ଧୀରେ ଧୀରେ ଏହି କ୍ରିୟା ନିତିଦିନିଆ ହୋଇଗଲା। ବ୍ୟକ୍ତି ଜଣଙ୍କୁ ସନ୍ଦେହ ହେଲା କି ଏ ବାଳକ କିଏ? ଆଗେ ତ ଡାକ ଛାଡ଼ିଲେ ସମସ୍ତେ ଘର ଲୋକ ନ ଶୁଣିବାର ଛଳନା କରୁଥିଲେ। ଡାକିଲା ମାତ୍ରେ ଏବେ କିନ୍ତୁ ଏଇ ବାଳକଟି ହାଜର। ଏହା ଭାବି ପିଲାଟିର କୋମଳ ହାତକୁ ଧରି ଦିନେ ପରିଚୟ ପଚାରିଲେ। ତତ୍କ୍ଷଣାତ୍ ଏକ ଅଲୌକିକ ଆଭା ଅନ୍ଧାର ଗୃହରେ ପ୍ରତିଫଳିତ ହେଲା। ସମ୍ମୁଖରେ ବାଳକ ରୂପୀ ଭଗବାନ କୃଷ୍ଣ ବଂଶୀ ଧରି ଦଣ୍ଡାୟମାନ। ବ୍ୟକ୍ତିଙ୍କୁ ଚିହ୍ନିବାରେ ବିଳମ୍ବ ହେଲା ନାହିଁ। ଚକ୍ଷୁରୁ ଧାର ଧାର ଅଶ୍ରୁ ବୋହି ଯାଉଥାଏ ତାଙ୍କର। ରୁଦ୍ଧ କଣ୍ଠରେ କହିଲେ, ମୁଁ କେତେ ବଡ଼ ପାପୀ! ମୋର ନିବୃତ୍ତି ଆପଣଙ୍କ ଦ୍ୱାରା କରାଇଲି। ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ, ମୋତେ ମୁକ୍ତି କାହିଁକି ଦେଉନାହାନ୍ତି? ପ୍ରଭୁ କହିଲେ, ଯାହା ତମେ ଭୋଗୁଛ ତାହା ତୁମର ପ୍ରାରବ୍ଧ। ତମେ ମୋର ଜଣେ ପରମ ସାଧକ। ଦିବାନିଶି ମୋର ନାମ ଜପ କରିଛ। ମୁଁ ତମକୁ ଛାଡ଼ିବି କିପରି? ତେଣୁ ମୁଁ ତମ ପ୍ରାରବ୍ଧ ମଧ୍ୟ ତମ ସତସାଧନା କାରଣରୁ କଟାଉଛି। ବ୍ୟକ୍ତି ଜଣକ ପ୍ରଶ୍ନ କଲେ, କଣ ମୋର ଏ ପ୍ରାରବ୍ଧ ତୁମ କରୁଣାଠାରୁ ଉପରେ? କଣ ତୁମ କୃପା ମୋ ପ୍ରାରବ୍ଧକୁ ଶେଷ କରିପାରିବନି? ପ୍ରଭୁ ଉତ୍ତର ଦେଲେ, ମୋ କୃପା ସର୍ବୋପରି। ଅବଶ୍ୟ ମୁଁ ପ୍ରାରବ୍ଧ କାଟିପାରିବି। ତୁମର ଏଇ ଜନ୍ମରେ କିନ୍ତୁ ପୁଣି ତମକୁ ଏଇ ପ୍ରାରବ୍ଧ ଭୋଗିବା ପାଇଁ ପୁନଃ ଜନ୍ମ ନେବାକୁ ପଡ଼ିବ। ଏହା ହିଁ କର୍ମର ନିୟମ। ଏହି କାରଣରୁ ପୁନରପି ଜନ୍ମ ପୁନରପି ମରଣ ହୋଇଥାଏ। ଯେହେତୁ ତୁମେ ମୋର ପରମ ଭକ୍ତ, ତମର ଏଇ ପ୍ରାରବ୍ଧ ମୁଁ ସ୍ୱୟଂ ନିଜ ହାତରେ କଟାଇ ତମର ଜନ୍ମ ମୃତ୍ୟୁର ବନ୍ଧନରୁ ତୁମକୁ ମୁକ୍ତି ଦେବାକୁ ଚାହେଁ। ପୂର୍ବ କୃତକର୍ମ ଶୁଭ ହେଉ ବା ଅଶୁଭ ହେଉ, ଏ ଜନ୍ମ ହେଉ ବା ପରଜନ୍ମ ହେଉ, ସେଥିରେ ତିଳେ ମାତ୍ର ଊଣା ହେବ ନାହିଁ। ଅବଶ୍ୟ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧା ଓ ବିଶ୍ୱାସର ସହ ଯେ ପ୍ରଭୁଙ୍କର ଶରଣାଗତ ହୁଏ, ପ୍ରଭୁ ସ୍ୱୟଂ ସାଙ୍ଗରେ ରହି ଏହାର ତୀବ୍ରତାର ଉପଶମ କରନ୍ତି। ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥାଏ। ଭୀଷ୍ମ ଶରଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେଲେ ଇଚ୍ଛା ମୃତ୍ୟୁ ସତ୍ତ୍ୱେ ସେ ସଦ୍ଗତି ପାଉନଥାନ୍ତି। ସେହି ସମୟରେ ଭଗବାନ କୃଷ୍ଣ ସେଠାରେ ପହଞ୍ଚିଲେ। ଭୀଷ୍ମ ତାଙ୍କୁ ଦେଖି ପଚାରିଲେ, ହେ ତ୍ରିକାଳଦର୍ଶୀ ମଧୁସୂଦନ, ମୁଁ ଜାଣିପାରୁନି ମୃତ୍ୟୁ ପାଇଁ ଇଚ୍ଛା କରି ପାପରହିତ ଥିବା ସତ୍ତ୍ୱେ ମୁଁ କାହିଁକି ମୃତ୍ୟୁବରଣ କରିପାରୁନି। ଦୀର୍ଘ ଦିନ ଧରି ଏ ତୀର ମୁନରେ ଦାରୁଣ କଷ୍ଟ ପାଉଛି। ଭଗବାନ କହିଲେ, ତମେ ତୁମର ପୂର୍ବଜନ୍ମର କର୍ମ ଭୋଗ କରୁଛ। ତୁମର କଣ କିଛି ମନେ ପଡୁନି? ଭୀଷ୍ମ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ମୁଁ ମୋ ପୂର୍ବଜନ୍ମରେ ଏପରି କୌଣସି କର୍ମ କରିଥିବା ଦେଖିପାରୁନି। ପ୍ରଭୁ ଉତ୍ତର ଦେଲେ, ତୁମେ ତୁମର 101 ଜନ୍ମ ପଛକୁ ଯାଅ। ସେହି ଜନ୍ମରେ ତମେ ଏକ ଯୁବରାଜ ଥିଲ। ଶିକାର ପାଇ ବନସ୍ତରେ ଭ୍ରମଣ କରୁଥିବା ସମୟରେ ତମ ରଥ ସମ୍ମୁଖରେ ଏକ ସର୍ପ ଦେଖି ଅଶ୍ୱ ଅଟକି ଯାଇଥିଲା। ତମେ ସେହି ସର୍ପକୁ ଫିଙ୍ଗି ଦେବା ପାଇଁ ଆଦେଶ ଦେଲ। ସର୍ପ ଅନେକ କାଳ ଯାଏଁ ଗୋଟେ କଣ୍ଟା ବଣରେ ପଡ଼ି କଣ୍ଟାରେ କ୍ଷତ ବିକ୍ଷତ ହୋଇ ଶେଷରେ ପ୍ରାଣତ୍ୟାଗ କଲା। କିନ୍ତୁ ତୁମର ବିଗତ 100 ଜନ୍ମର ପୁଣ୍ୟଫଳ ଏତେ ପ୍ରବଳ ଥିଲା ଯେ ସେଇ କର୍ମଫଳ ଫଳିତ ହୋଇପାରିନାହିଁ। ଭୀଷ୍ମ ପ୍ରଶ୍ନ କଲେ, ପୁଣି ଏ ଜନ୍ମରେ କାହିଁକି? ଭଗବାନ କହିଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ତମେ ଅଟକାଇବା ପାଇଁ ସମର୍ଥ ଥିଲ, କିନ୍ତୁ ତୁମେ ଜାଣି ଶୁଣି ମଥା ପାତିଦେଲ। ଏହି ଭୁଲ ତମର 100 ବର୍ଷର ପୁଣ୍ୟଫଳ ଧୋଇଦେଲା ଓ ଶେଷରେ ପାପକୁ ଫଳିତ ହେବାର ସୁଯୋଗ ଦେଲା। ଏବେ ତମେ ତମର ପ୍ରାରବ୍ଧ ଭୋଗି ସାରିଛ, ଏଥର ମୁଖ୍ୟ ପଥରେ ଅଗ୍ରସର ହୁଅ। ବାସ୍ତବତଃ ଆମ ପ୍ରାରବ୍ଧ ଭୋଗକୁ କେହି ଆମକୁ ରକ୍ଷା କରିପାରିବେନି। ତେଣୁ ତୁଳସୀ ଦାସ କହିଛନ୍ତି, ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଲସୀ ଚିନ୍ତା କ୍ୟୋଁ କରେ ଭଜଲେ ଶ୍ରୀ ରଘୁବୀର। ପ୍ରାରବ୍ଧ ବିଷୟରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କଂସ ମହାରାଜଙ୍କର ନିଧନ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଓ ମାତା ଦେବକୀଙ୍କୁ ବନ୍ଧନମୁକ୍ତ କଲେ, ସେତେବେଳେ ମା ଦେବକୀ ପୁତ୍ର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଆମେ ଦୁହେଁ ତୋର ପିତା ମାତା।
ଆମେ କି ପାପ କରିଥିଲୁ ଯେ ତୁ ଆମକୁ 14 ବର୍ଷ ଏହି ବନ୍ଦିଶାଳାରେ ରଖି ଦୁଃଖ କଷ୍ଟ ଦେଲୁ? ସେତେବେଳେ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ମା, ମୁଁ କି ପାପ କରିଥିଲି ଯେ ତମେ ମୋତେ ପୂର୍ବ ଜନ୍ମରେ ରାମ ଅବତାରରେ 14 ବର୍ଷ ବନକୁ ପଠାଇଥିଲ? ଦେବକୀ ଚମକି ପଡ଼ି କହିଲେ, ମୁଁ ତୋତେ 14 ବର୍ଷ ବନକୁ ପଠାଇଥିଲି? ହଁ ମା, ତୁମେ ଥିଲ କୈକେୟୀ ଓ ପିତା ବସୁଦେବ ଥିଲେ ଦଶରଥ। ତୁମେ ଦୁହେଁ ମୋତେ 14 ବର୍ଷ ବନକୁ ପଠାଇଥିଲ। ଆଉ ସେହି 14 ବର୍ଷ ତୁମ ଦୁହେଁଙ୍କୁ ଏହି କାରାଗାରରେ କଷ୍ଟ ଭୋଗିବାକୁ ପଡ଼ିଲା। ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପ୍ରଶ୍ନ କଲେ, ଆଉ କୌଶଲ୍ୟା? ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ଏ ଜନ୍ମରେ ଯଶୋଦା। ଦେବକୀ ନୀରବ ହୋଇଗଲେ। ଭଗବାନ ବି ନିଜ ପିତାମାତାଙ୍କୁ ପ୍ରାରବ୍ଧରୁ ରକ୍ଷା କରିପାରିନଥିଲେ। ଏଇ କଥାଟି ତାର ଉଜ୍ଜ୍ୱଳ ପ୍ରମାଣ। ଆମେ ତ ସାଧାରଣ ମନୁଷ୍ୟ। ଆଜି ଆମେ ଯେତେ ଯାହା ଦୁଃଖ କିମ୍ବା ସୁଖ ପାଇଛେ, ତାହା ଆମର ପ୍ରାରବ୍ଧର ଫଳ। ଓଁ ନମୋ ଭଗବତେ ବାସୁଦେବାୟ। ସମାପ୍ତ।